ଆର୍ ବହୁତ ଖୁସି ଲାଗୁଛେ। ହଜାର ହଜାର ଲୋକ ଦେଖବା ଲାଗି ଆମର ପଞ୍ଚାୟତ ଏରିଆର ସବୁ ପିଲା ଛୁଆ ବୁଢ଼ା ସମସ୍ତେ ଆସିକରି ଦେଖୁଛନ୍। ପରିବେଶ ବହୁତ ଭଲ ଲାଗୁଛେ। ଆଜି ଜଗନ୍ନାଥର ଅର୍ପଣ ରଥ ଆମର ସାନମହେଶ୍ୱର ଗ୍ରାମ ପଞ୍ଚାୟତକେ ଆସିଛେ ଆର୍ ନଅ ଖଣ ଆମର ଗାଁର ଲୋକ ଆସିକରି ହୁଲହୁଲି ହରି ବୋଲ ଡାକିକରି ପୂଜା କରୁଛନ୍ ଆର୍ ବହୁତ ଖୁସି ଲାଗୁଛେ। ଆଜି ଗୁଆ, ନଡ଼ିଆ, ଅଗରବତୀ ଦି କରି ପଡ଼ିଆ ଚାଉଳ ଆର୍ ଗୁଆ ଦଉଛନ୍ ଆରୁ ତାଙ୍କର ଭକ୍ତି ହିସାବରେ ପୂଜା କରୁଛନ୍ ଆର୍ ବହୁତ ଖୁସି ଲାଗୁଛେ। ହଜାର ହଜାର ଲୋକ ଦେଖବା ଲାଗି ଆମର ପଞ୍ଚାୟତ ଏରିଆର ସବୁ ପିଲା ଛୁଆ ବୁଢ଼ା ସମସ୍ତେ ଆସିକରି ଦେଖୁଛନ୍।
ଆଜି ଜଗନ୍ନାଥ ଅର୍ପଣ ରଥ ସାନମହେଶ୍ୱର ପଞ୍ଚାୟତକେ 9ଟା ଗାଁକେ ଆମେ ରଥ ଆସିଥିଲା। ରଥକୁ ବହୁତ ଭବ୍ୟ ହିସାବରେ ଆମେ ସ୍ୱାଗତ କଲୁ। ଆଉ ପ୍ରତ୍ୟେକ ଗାଁର ମା ଭଉଣୀମାନେ ସମସ୍ତେ ବହୁତ ଉତ୍ସାହିତ କରି ରଥକୁ ସ୍ୱାଗତ କଲେ। ଆଉ ସେମାନେ ପୂଜା ଅର୍ଚ୍ଚନା କରୁଛନ୍, ଚାଉଳ ଦଉଛନ୍, ଗୁଆ ଦଉଛନ୍, ଘିଅ ଦଉଛନ୍ ଆଉ ପୂଜା ଅର୍ଚ୍ଚନା କରି କରି ସେମାନେ ରଥକୁ ସ୍ୱାଗତ କରୁଛନ୍। ଆଉ ଆଜି ମୁଇଁ ବିଭିନ୍ନ ପଞ୍ଚାୟତ, ଚାରି ପାଞ୍ଚଟା ପଞ୍ଚାୟତରେ ବି ଯାଇଥିଲି। ଆଉ ଚନାବେଡ଼ା, ଖୁଦପେଜ, ସାନମହେଶ୍ୱର, ଆଜି ଅଛେ ବର୍ତ୍ତମାନ ତିଖାଲି ଗାଁରେ। ଆଉ ତିଖାଲିରେ ବର୍ତ୍ତମାନ ବହୁତ ଭବ୍ୟ ହିସାବରେ ସ୍ୱାଗତ ହେଉଛି ରଥକେ। ଆଉ ସମସ୍ତେ ଉତ୍ସାହିତ ଅଛନ୍ ରଥ ଲାଗି। ଭଗବାନ ଜଗନ୍ନାଥଙ୍କର ପୂଜା ଲାଗି ସମସ୍ତେ ଉତ୍ସାହିତ କରି ସମସ୍ତେ ପୂଜା କରୁଛନ୍। ଆରୁ ଜଗତର ନାଥ ଜଗନ୍ନାଥକେ ମୁଇଁ ସମସ୍ତଙ୍କୁ ପ୍ରାର୍ଥନା କରୁଛେଁ, ସମସ୍ତଙ୍କୁ ଜଗନ୍ନାଥ ଭଗବାନ ଭଲରେ ରଖିଥିବେ। ମୋର ଏତିକି ମୋର ପ୍ରାର୍ଥନା।